ଜୟ ଜଗନ୍ନାଥ ଆଜ୍ଞା। ରଜ ଅବସରରେ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସବୁ ଦର୍ଶକଙ୍କୁ ବହୁତ ବହୁତ ଅଭିନନ୍ଦନ।
କଲସୀ ଡାକିଲା ଗଜ ବରଷକେ ଥରିଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ।
ଆମେ ଜାଣିଛୁ ବନ୍ଧୁ, ଏ ଖୁସି ଭିତରେ ଆପଣଙ୍କ ମନରେ ଦୁଃଖ ଲୁଚି ରହିଛି। କରୋନା ପାଇଁ ସଟ୍ଡାଉନ୍, ଲକଡାଉନ୍, ସୋସିଆଲ ଡିଷ୍ଟାନ୍ସ ଇତ୍ୟାଦି ଯୋଗୁଁ ଆପଣମାନେ ମନ ଖୋଲିକି ରଜ ପାଳି ପାରୁନାହାନ୍ତି। ବନ୍ଧୁ, ଆମ ସରକାର ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ରଜ ଆର ବର୍ଷ ବି ଆସିବ, ହେଲେ ଇଏ ବହୁମୂଲ୍ୟ ଜୀବନ ଥରେ ଚାଲିଗଲେ ଆଉ ଫେରିବନି ଆଜ୍ଞା। ତା ଛଡ଼ା ଭାଇ, ଇଏ ଶରୀରରେ ସିନା ଆମ ଭିତରେ ସୋସିଆଲ ଡିଷ୍ଟାନ୍ସ ଅଛି, ମନଟା ବା ଫୁଲ୍ କନେକ୍ଟେଡ଼। ଆଉ କ'ଣ? ଏ ଦେଖୁନାହାନ୍ତି, ଆପଣ ନ କହିଲେ ବି ଆପଣଙ୍କ ମନ କଥା ଆମେ କେମିତି ଜାଣିଲୁ। ଜାଣିଲୁ ବୋଲି ତ ଆଜି ଆପଣଙ୍କ ପାଇଁ ପ୍ରଥମରୁ ରଖିଛୁ ଆପଣଙ୍କର ସବୁଠାରୁ ପ୍ରିୟ ଫ୍ୟୁଜ୍ ଚାଟଶାଳୀ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଲକ୍ ଫିଟିଲା। ନାଇଁ ନାଇଁ ଆଜ୍ଞା, ସେ ଲକଡାଉନ୍ କଥା ଆମେ କହୁନୁ, ଆମ ଚାଟଶାଳୀ ପେଡ଼ି କଥା କହୁଛୁ। କ'ଣ କହିଲେ ଆଜ୍ଞା? ଭାଇ, ସ୍କୁଲ କଲେଜ ତ ବନ୍ଦ, କିଏ ଆଉ କ'ଣ ପଢ଼ିଲା ଯେ ତମେ ଚାଟଶାଳୀ କରିବ? ମଲା ଭାଇ, ସେଇଟା ସିନା ବନ୍ଦ, କିନ୍ତୁ ଲକଡାଉନରେ ଯେଉଁଟା ଖୋଲା ଥିଲା ସେଇଟା ପା ପଚାରିବୁ। ଆରେ ଭାଇ, ରାମାୟଣ ମହାଭାରତ କଥା କହୁଛୁ ମ। ହଁ ଭାଇ, ଏ ଲକଡାଉନରେ ସବୁଠୁ ଭଲ ଜିନିଷଟା ହେଉଛି କ'ଣ କହିଲେ, ଟିଭିରେ ରାମାୟଣ ମହାଭାରତ ଫୁଲ୍ ଦିନ ରାତି ଚାଲିଛି। ଟିଭି ଖୋଲିଲେ ତ ଖାଲି ସେଇ କଥା ଦେଲା। ଆଉ ଲୋକେ ଆଜ୍ଞା ଘରେ ବସିଲେ, ଖାଇଲେ, ପିଇଲେ, ରାମାୟଣ ମହାଭାରତ ଦେଖିଲେ। ଆମକୁ ତ ଲାଗୁଛି ୟା ଭିତରେ ଶାସ୍ତ୍ର ଜ୍ଞାନକୁ ଲୋକମାନେ ପୁରା ଘୋଷିକି ପାଣି କରିଦେଇଥିବେ। ତାହେଲେ ଦେଖିବା କିଏ କେତେ ମନେ ରଖିଛନ୍ତି। ଆରମ୍ଭଟା ଏଇ ମ୍ୟାଡ଼ାମଙ୍କଠୁ କରିବା। ଆଚ୍ଛା ମ୍ୟାଡ଼ାମ, ଲକଡାଉନରେ ରାମାୟଣ ମହାଭାରତ ଦେଖିଛନ୍ତି?
ଲକଡାଉନରେ ତ ସେଇଟା ହିଁ ଛାଡ଼ିଥିଲେ, ସେଥିପାଇଁ ସେଇଟା ଇଏ ଦେଖିଲୁ ଆଉ।
ଆଉ ତା ମାନେ ଦେଖିଛନ୍ତି ଆଉ।
ଲକଡାଉନରେ ତ ସେଇଟା ହିଁ ଛାଡ଼ିଥିଲେ, ସେଥିପାଇଁ ସେଇଟା ଇଏ ଦେଖିଲୁ ଆଉ।
ଆଚ୍ଛା, ଦେଖିଛନ୍ତି ଯଦି ଆପଣଙ୍କଠୁ ବଇନି କରୁଛୁ। ମ୍ୟାଡ଼ାମ, ରାମାୟଣ କିଏ ଲେଖିଥିଲେ?
ରାମାନନ୍ଦ ସାଗର ଲେଖିଥିଲେ।
ଆ, ରାମାନନ୍ଦ ସାଗର?
ରାମାନନ୍ଦ ସାଗର ଲେଖିଥିଲେ।
ତେରିକା, ପ୍ରଥମରୁ ଚାଳ ବାଜିଲାଣି। ନାଇଁ ନାଇଁ ମ୍ୟାଡ଼ାମ, ଆମେ ସିରିଏଲ କଥା କହୁନୁ ମ। ମାନେ ସତରେ ମୂଳ ରାମାୟଣ କିଏ ଲେଖିଥିଲେ? ସତରେ ଅରିଜିନାଲ ମୂଳ ରାମାୟଣଟା କିଏ ଲେଖିଥିଲେ?
ରାମାନନ୍ଦ ସାଗର ତ ଲେଖିଥିଲେ।
ପୁଣି ସେଇ। ଆଚ୍ଛା, ତାହେଲେ ମହାଭାରତ କିଏ ଲେଖିଥିଲେ?
ବି.ଆର୍. ଚୋପଡ଼ା ତ ଲେଖିଥିଲେ।
ହଁ, ସତରେ ଇଏ ଦେଖିଛନ୍ତି ଆଉ।
ବି.ଆର୍. ଚୋପଡ଼ା ତ ଲେଖିଥିଲେ।
ଆମେ କହୁନୁ, ଏମିତି ଦେଖିଛନ୍ତି ଯେ ମୂଳ ରାମାୟଣ ମହାଭାରତ କିଏ ଲେଖିଛନ୍ତି ତାକୁ ବି ଭୁଲିଗଲେଣି। ହଁ ମୋ ଭାଇ, ସିଏ ଟିଭିରେ ଯାହା ନାଁ ଦେଖିଲେ ତାଙ୍କ କଥା କହିଲେ। ବାଲ୍ମୀକି ଆଉ ବ୍ୟାସଦେବଙ୍କ ନାଁ କ'ଣ ଟିଭିରେ ବାହାରୁଛି କି?
କେମିତି ଶିଖଉଛନ୍ତି ସେ।
ହଉ ମ୍ୟାଡ଼ାମ, ମହାଭାରତରେ କାହାର ଚରିତ୍ର ଆପଣଙ୍କୁ ସବୁଠାରୁ ବେଶୀ ପ୍ରେରଣାଦାୟୀ ଲାଗିଲା?
ଶକୁନି ମାମା, ଶକୁନି ମାମା।
ହଁ କି? କ'ଣ କହିଲୁ ରେ ନାରଣ?
ସେଇଟା ଦେଖ, ନିଜ ଭଣଜାକୁ କେମିତି ଶିଖଉଛନ୍ତି ସେ, ଏମିତି କରିବା କଥା ନୁହଁ।
ନା ନା ମ୍ୟାଡ଼ାମ, ଖରାପ କହିଲେ। ଆଚ୍ଛା, ତାହେଲେ ଭଲ କାହା ଚରିତ୍ର ଲାଗିଲା?
ଯୋଉ ଗାନ୍ଧାରୀ ଯୋଉ ଅଛନ୍ତି।
ହଁ ଆଜ୍ଞା, ଆମକୁ ବି ଗାନ୍ଧାରୀଙ୍କ ଚରିତ୍ର ଭାରି ଭଲ ଲାଗିଥିଲା। ଆଚ୍ଛା, ଗାନ୍ଧାରୀଙ୍କର ସ୍ୱାମୀ କିଏ?
ଆପଣ ମୋତେ ଏମିତି ପଚାରିଲେ, ମୋର ମନେ ନାହିଁ ଏତେ।
ନାଇଁ ନାଇଁ, ଟିକେ ଭାବିକି କହୁନାହାନ୍ତି, ଆମେ ଅପେକ୍ଷା କରିଛୁ।
ଆକ୍ଚୁଆଲି ମହାଭାରତ ଦେଖିନି, ରାମାୟଣ ଦେଖିନି।
ବାସ୍ ବାସ୍, ସେତିକି କହିଦେଲେ ତ ସଇଲା ଆଉ।
ଆକ୍ଚୁଆଲି ମହାଭାରତ ଦେଖିନି, ରାମାୟଣ ଦେଖିନି।
ସେ ଦେଖିନାହାନ୍ତି, କେମିତି କହିବେ କହୁନାହାନ୍ତି ଆଜ୍ଞା? ଆଉ ନ ଦେଖିଲେ କ'ଣ ଏଗୁଡ଼ା କହିହେବ? ହଉ, ଯିଏ ଦେଖିଛନ୍ତି ତାକୁ ଟିକେ ପଚାରିବା। ଆଚ୍ଛା ଭଉଣୀ, ଗାନ୍ଧାରୀଙ୍କର ସ୍ୱାମୀ କିଏ?
ଗାନ୍ଧାରୀଙ୍କ ସ୍ୱାମୀ ନାଁ ହେଉଛି ଦୁର୍ଯ୍ୟୋଧନଙ୍କ ସ୍ୱାମୀ ତା ଦୁଃଶାସନ ନା?
ହଁ କି? କୋଉଥରେ ଦେଖିଥିଲ ମ?
ମନେ ପଡୁନି।
ହଁ ମୋ ଭାଇ, ସେଦିନ ତ ଜଣେ ଭଉଣୀ କୁନ୍ତୀଙ୍କ ସ୍ୱାମୀ ଭୀମ ବୋଲି କହିଦେଇଥିଲେ। ତେଣୁ ଯାହାର ଯୋଉଟା ମନେ ପଇଲା ଆଉ। ହେଇ, ଏ ଭଉଣୀ କ'ଣ କହୁଛନ୍ତି ଶୁଣୁନାହାନ୍ତି।
କିଏ ମୁଁ ଜାଣିନି।
ନା ମ, କିଏ ସେ, ତାଙ୍କ ନାଁଟା କହୁନ। ଗାନ୍ଧାରୀଙ୍କ ସ୍ୱାମୀ କିଏ?
ଦୁଃଶାସନ ବୋଧେ।
ଆଁ, ସ୍ୱାମୀ ଯଦି ଦୁଶାସନ, ତାହେଲେ ପୁଅ କିଏ? ସତରେ ଆଜ୍ଞା, ଆମ ଲୋକ ପୁରା ଘୋଷିକି ପାଣି କରିଦେଇଛନ୍ତି ମ। ଆଉ ରାତି ଦିନ ଦେଖିଛନ୍ତି ଯେହେତୁ ପାଣି ହବନି।
ଦୁଃଶାସନ ବୋଧେ।
ଆଜ୍ଞା, ସିଏ ତ ଦୁଶାସନ କହିଲେ, ଇଏ ଭଉଣୀ କ'ଣ କହିଲେ ଟିକେ ଶୁଣନ୍ତୁ।
ଗାନ୍ଧାରୀଙ୍କ ସ୍ୱାମୀ ଭୀଷ୍ମ, ଭୀଷ୍ମ, ଭୀଷ୍ମ।
ଭୀଷ୍ମ ଗାନ୍ଧାରୀଙ୍କ ସ୍ୱାମୀ? ଏ ବୋଉ।
ବେବି, ତମେ ଏକା ଆମର ସାହା ଭରସା।
ଭୀଷ୍ମ।
ହେ ଈଶ୍ୱର, ଆମକୁ ଉଠେଇ ନିଅ। ହୟ ଭଉଣୀ, ଭୀଷ୍ମ ଜୀବନ ସାରା ବାହା ହେବେନି ବୋଲି ଏମିତି ଭୀଷ୍ମ ପ୍ରତିଜ୍ଞା ନେଲେ ଯେ ଦେବବ୍ରତରୁ ଭୀଷ୍ମ ପାଲଟି ଗଲେ। ତମେ ତାକୁ ଗାନ୍ଧାରୀଙ୍କ ସ୍ୱାମୀ କରିଦେଲ।
ଗାନ୍ଧାରୀଙ୍କ ସ୍ୱାମୀ ଭୀଷ୍ମ।
ତାହେଲେ ଧୃତରାଷ୍ଟ୍ର କିଏ? ନା ମ, ଇଏ ସ୍ୱାମୀ ସ୍ତ୍ରୀଙ୍କ କଥା ଛାଡ଼ି ୟାଙ୍କୁ ସିଧା ପ୍ରଶ୍ନ ପଚାରିଦେବା ବେଟର ହବ। ମୂଳ ରାମାୟଣ କିଏ ଲେଖିଥିଲେ?
ତୁଳସୀ ଦାସ ଲେଖିଥିଲେ। ସଂସ୍କୃତ ରାମାୟଣ ମୋର ମନେ ନାହିଁ।
ଭଉଣୀ, ତମେ କହିଲ।
ଅଫିସ କାମ କରି କରି ଦିନ ଯାଉଛି, ମହାଭାରତ ରାମାୟଣ।
ଆଉ ସିଏ ଅଫିସ କାମ କରି କରିକି ଥକି ଗଲେଣି, ଏଗୁଡ଼ା କେତେବେଳେ ମନେ ରଖିବେ ବା?
ଅଫିସ କାମ ବସିକି ୱାର୍କ ଫ୍ରମ୍ ହୋମ୍ ନା ତ ଦିନ
ହଉ, ଟିକିଏ ନହେଲେ କହୁନାହାନ୍ତି, ମହାଭାରତ କିଏ ଲେଖିଥିଲେ?
ମନେ ପଡୁନି। ଆପଣ ଏବେ ଇଣ୍ଟରଭ୍ୟୁ ନେଉଛନ୍ତି ନା, ସେଇଥିପାଇଁ ସବୁ ଭୁଲି ଯାଉଛି।
ତୁ ବୁଝିଲୁ ନା ନାରାୟଣ, ସବୁ ତୋରି ଦୋଷ। ତତେ ଦେଖିକି ଭଉଣୀମାନେ ଭୁଲି ଯାଉଛନ୍ତି, ନହେଲେ କେତେ କଥା କହିଦିଅନ୍ତେ। ଆଉ ତୁ ତୁଚାଟାରେ ଲୋକଙ୍କୁ ଦୋଷ ଦଉଛୁ। ଆଚ୍ଛା ମ୍ୟାଡ଼ାମ, ଆପଣ କହିପାରିବେ କି ରାମାୟଣ କିଏ ଲେଖିଥିଲେ?
ସରିଗଲା କଥା, ସରିଗଲା କଥା।
ନା ମ, ଏତେ ଶୀଘ୍ର କୁଆଡ଼ୁ ସରିବ? ଇଏ ତ ଆରମ୍ଭ ହେଲା। ହଉ, ନହେଲେ ମହାଭାରତ କିଏ ଲେଖିଥିଲେ କହିପାରିବେ କି?
ବ୍ୟାସଦେବ।
ଦେଖିଲେ, ଏକଦମ ଠିକ ଜାଣିଛନ୍ତି। ଆଉ
ବେବି, ତମେ ଏକା ଆମର ସାହା ଭରସା।
ବ୍ୟାସଦେବ।
ବେବି, ତମେ ଏକା ଆମର ସାହା ଭରସା।
ସରିଗଲା କଥା।
ନାଇଁ ନାଇଁ ଭାଇ, ଆମେ ଗୋଟେ ସେତିକି ବେଳୁ ଖାଲି ଭଉଣୀମାନଙ୍କର ପୁରାଣ ଜ୍ଞାନ ନେଉଛୁ, କିନ୍ତୁ ଭାଇମାନଙ୍କୁ ଏଯାଏଁ ଭେଟିନୁ। ତେଣୁ ଏବେ ଭାଇମାନେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆପଣମାନେ ଖୁସି ତ?
ଆଲୋ ଆଲୋ, ଆମେ କିଛି ପଚାରିବା ପୂର୍ବରୁ ଭାଇ କ'ଣ ପଚାରିଲେଣି, ଆପଣମାନେ ଖୁସି ତ?
ନିଶ୍ଚୟ।
ଭାଇ, ଆମେ ତ ବହୁତ ଖୁସି, ଆଉ ଆପଣ ଯଦି ଆମ ଚାଟଶାଳୀର ଠିକ୍ ଉତ୍ତର ଦେଇଦେଲେ ତାହେଲେ ଆମେ ଆହୁରି ବହୁତ ଖୁସି ହେଇଯିବୁ। ଆଚ୍ଛା ଭାଇ, ଲକଡାଉନରେ ଆପଣ ରାମାୟଣ ମହାଭାରତ ଦେଖିଲେ?
ରାମାୟଣ ଦେଖିଲା ପରେ ଆମ ଟାଇମ୍ ପାସ୍ ହେଇଯାଉଥିଲା।
ଆଉ ଟାଇମ୍ ପାସ୍ରେ କ'ଣ ଶିଖିଲେ ରାମାୟଣ ଉପରେ ଦିପଦ କହୁନାହାନ୍ତି?
ରାମାୟଣ ତ ବହୁତ କଥା ଅଛି, ପୌରାଣିକ କଥା। ମୁଁ ତାକୁ ଦେଖିନି ନା, ମୁଁ ଦେଖିନି କିଛି, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ଆଚ୍ଛା, ମହାଭାରତ ଉପରେ?
ଜାଣିଥିଲେ ତ କହିଦେଇଥାନ୍ତି। ଆକ୍ଚୁଆଲି ମୁଁ ଟିକେ ସପିଂ କରିବାକୁ ଆସିଛି, ଭଉଣୀ ବାହାଘର। ଖାଲି ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ଏ ଖୁସି କରୁଛି।
ଆଉ ତାହେଲେ ଭାଇ ଗୋଟେ ଆମ ଖୁସି ପାଇଁ ଏଠି ଠିଆ ହେଇଗଲେ, ଆଉ ଆମେ ତାଙ୍କୁ ଏତେ କଷ୍ଟିଆ ପ୍ରଶ୍ନ ପଚାରୁଛୁ। ହଉ ଭାଇ, ଆପଣଙ୍କୁ ହୃଦୟରୁ ଆମେ ଧନ୍ୟବାଦ ଦେଉଛୁ। ଆଚ୍ଛା ଭାଇ, ସେସବୁ ଛାଡ଼ନ୍ତୁ, ଗୋଟିଏ ବାକ୍ୟରେ କହିଲେ ହନୁମାନ କାହା ପୁଅ?
ହନୁମାନ ସମସ୍ତେ କୁହନ୍ତି ପବନଙ୍କର ପୁତ୍ର ସିଏ।
ଆଁ, ସମସ୍ତେ କହନ୍ତି କାହିଁକି? ତମର କ'ଣ ଡାଉଟ୍ ଅଛି କି? ଏଇଠି ଭାଇ ସମସ୍ତେ ଠିକ କହନ୍ତି, ହନୁମାନ ହେଉଛନ୍ତି ପବନ ପୁତ୍ର।
ମୁଁ ଆକ୍ଚୁଆଲି
ଶୁଣିନ କି? କେଶରୀ ନନ୍ଦନ ଅଞ୍ଜନା ସୁତ ପବନ ପୁତ୍ର ହନୁମାନ କି ଜୟ।
ହନୁମାନ ସମସ୍ତେ କୁହନ୍ତି ପବନଙ୍କର ପୁତ୍ର ସିଏ।
ହଉ, ହନୁମାନଙ୍କ କଥା ଯେତେବେଳେ ପଡ଼ିଛି, ଇଏ ମାଉସୀଙ୍କୁ ଟିକେ ପଚାରିଦେବା। ଆଚ୍ଛା ମାଉସୀ, ରାମାୟଣ କିଏ ଲେଖିଥିଲେ କି?
ଦେଖିଛି ଟିଭିରେ, କିନ୍ତୁ ମୋର ବି ମନେ ପଡ଼ୁନି। ଦିଟା କଥା ଜଣେ ଲେଖିଛନ୍ତି।
ଆଚ୍ଛା, ସତରେ ପୁରା ଘୋଷିକି ପାଣି କରିଦେଇଛନ୍ତି ମାଉସୀ।
ହଁ, ଦେଖିଛି ଯେ ମୋର
ଆଉ ବନ୍ଧୁ, ରାମାୟଣ ବାଲ୍ମୀକି ଲେଖିଥିଲେ ଆଉ ମହାଭାରତ ବ୍ୟାସଦେବ, ଏତିକି ବି ଆମ ଲୋକ ଭୁଲିଗଲେଣି। ହଉ, ଯାହା ଲାଗୁଛି ମାଉସୀ କିନ୍ତୁ ଭାରି ଖୁସି ଅଛନ୍ତି, ତାଙ୍କ ଖୁସିରେ ଆମେ ବି ଖୁସି ନୁହଁ।
ଦେଖିଛି ଟିଭିରେ, କିନ୍ତୁ ମୋର
ଏଇ ଖୁସିରେ ଆଉ କିଛି ଲୋକଙ୍କୁ ଟିକେ ପଚାରିଦେବା, ଦେଖିବା ଆଉ କିଏ କେତେ ମନେ ରଖିଛନ୍ତି।
ମୁଁ ପଢିଛି କିନ୍ତୁ ମନ ନାହିଁ ଏତେ।
ରାମାୟଣ ତ ଏମିତି ଧାର୍ମିକ ପ୍ରୋଗ୍ରାମ।
ସମ୍ପୂର୍ଣ୍ଣ ତ ତଥାପି ମନେ ଭୁଲି ଯାଇଛି।
ବ୍ୟାସ କବି କିନ୍ତୁ ହେଇଥିବ କିଏ ଆଉ ମୁଁ ଜାଣିନି।
ସାରଳା ଦାସ।
ଆଁ, ନା ମ, ଆଉ ଟିକେ ଭାବନ୍ତୁ।
ରାମାୟଣ ତ ବାଲ୍ମୀକି।
ଯା ହଉ ରେ, ଏତେବେଳକେ ଗୋଟେ ଠିକ ଉତ୍ତର ଶୁଣିଲା। ଆଚ୍ଛା ଭଉଣୀ, ଆପଣ କୁହନ୍ତୁ, ରାମାୟଣ ମହାଭାରତ ଦେଖିଲେ ଏଥର ଟିଭିରେ?
ଆମେ ତ ଦେଖିଛୁ ଛୋଟବେଳେ, ପିଲାଙ୍କୁ ଟିକେ ପିଲା ଦେଖିଲେ, ପିଲାମାନେ ଦେଖିଲେ, ପାଖ ପଡ଼ିଶା ବି ସବୁ ଦେଖିଲେ, ସବୁ ଆଲୋଚନା ସନ୍ଧ୍ୟାରେ ବସିକି କଲେ, ଭଳିଆ ହେଇଛି, ପିଲାମାନେ ସବୁ ଆଲୋଚନା କଲେ।
ଆଉ ଏତେ କଥା କରିଛନ୍ତି ଆଉ। ଆଚ୍ଛା, ରାମାୟଣ କିଏ ଲେଖିଥିଲେ କହିଲେ?
ତାଙ୍କ ନାଁ ମନେ ପଡ଼ୁନି।
ମଲା, ଏତେ କଥା କଲେ ପୁଣି ଭୁଲିଗଲେ।
ରମାନାଥ ସାଗର ଯେ।
ଆଉ ମହାଭାରତ?
ମହାଭାରତ କିଏ ଲେଖିଥିଲେ ଆଉ ମନେ ପଡ଼ୁନି।
କାହିଁ, ରାମାୟଣ ଯଦି ରାମାନନ୍ଦ ସାଗର ଲେଖିଥିଲେ, ମହାଭାରତଟା ବି ବି ଆର୍ ଚୋପ୍ରା କହିଦେଇଥାନ୍ତ, କାମ ସରିଯାଇଥାନ୍ତା। ଆଚ୍ଛା, କୁନ୍ତୀଙ୍କ ସ୍ୱାମୀ କିଏ?
ତ ମନେ ପଡ଼ୁନି ଆଉ କଣ।
ଆଚ୍ଛା, କେତେ ମନେ ଅଛି, ସୀତା କାହାର ପୁତ୍ରୀ?
ସୀତାଙ୍କ ବାପା ନାଁ ମନେ ପଡ଼ୁନି।
ହଉ, ଆମେ କହିଦଉଛୁ, ସୀତା ହେଲେ ରାଜା ଜନକଙ୍କର ପୁତ୍ରୀ। ଆଚ୍ଛା ଭଉଣୀ, ଆପଣ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଲେ, ରାମଙ୍କର ସ୍ତ୍ରୀ କିଏ?
ମୁଁ କହିପାରିବିନି ମ୍ୟାଡ଼ାମ, ମୁଁ କହିପାରିବିନି।
ହଁ, କହିପାରିବେନି? ଆଚ୍ଛା, ଆପଣ କହିଲେ ରାମଙ୍କ ସ୍ତ୍ରୀ କିଏ?
ଘର ଭିତରେ ସବୁ କାମ କରୁଛି, ଟିଭି ଦେଖିବାକୁ ମୁଁ କମ୍।
ଏ ମା ବସୁଧା, ତୁ ଆଉ ଥରେ ଫାଟି ଯାନି, ଆମେ ତୋରି ଭିତରେ ପଶି ଯାଉ।
ମୁଁ କହିପାରିବିନି ମ୍ୟାଡ଼ାମ, ମୁଁ କହିପାରିବିନି।
ଘର ଭିତରେ ସବୁ କାମ କରୁଛି, ଟିଭି ଦେଖିବାକୁ ମୁଁ କମ୍।
ହୟ, 7 ଖଣ୍ଡ ରାମାୟଣ ସଇଲାଣି, ରାମଙ୍କ ସ୍ତ୍ରୀ କିଏ ଯାଇ ଜାଣିପାଇଲେନି? ନାଇଁ ନାଇଁ ଆଜ୍ଞା, ୟାଠୁ ଅଧିକ ସହଜ ପ୍ରଶ୍ନ ଆମ ଚାଟଶାଳୀ ପାଠରେ ନାହିଁ।
ଘର ଭିତରେ ସବୁ କାମ କରୁଛି, ଟିଭି ଦେଖିବାକୁ ମୁଁ କମ୍।
ଭାଇ, ରାତି ଦିନ ଦେଖେଇକି ଯଦି ଏ ଅବସ୍ଥା, ନ ଦେଖିଥିଲେ ଇଏ କ'ଣ କହିଥାନ୍ତେ?
ମୁଁ କହିପାରିବିନି ମ୍ୟାଡ଼ାମ, ମୁଁ କହିପାରିବିନି।
ଆଉ ଚାଟଶାଳୀ? ନାଇଁ ନାଇଁ ଆଜ୍ଞା, ଆଉ ସେ ପୁରାଣ ନୁହଁ। ଭାଇ, ତମେ ବି ଆଉ ଆଧୁନିକ ଯୁଗରେ ପୁରାଣ ପାଠ ପଚାରିଲେ କିଏ କହିବ ତମକୁ ମ? ବରଂ ଏଇନା ଯୋଉଟା ହଟ୍ ଟପିକ୍ ତାରି ଉପରେ ପଚାରିବ ନା ଆଉ। ଆଚ୍ଛା ଆଚ୍ଛା, ମନେ ପଇଲା, ମନେ ପଇଲା। ସଜ ସଜ ଆମ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ସଜ ସଜ ଓଡ଼ିଶା ସାରା ଲୋକ କୋଭିଡ ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ ବି କରିଛନ୍ତି। ତେଣୁ ତାରି ଉପରେ ଟିକେ ପଚାରିଦେବା। ଆଚ୍ଛା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ମୋର ଜମା ମନେ ନାହିଁ, ସରି ଫର୍ that ହେଲା, କିନ୍ତୁ ମୋର ଜମା ମନେ ନାହିଁ। ଆପଣ ଟୋଟାଲ ମୋତେ ସେଗୁଡ଼ା ପଚାରନ୍ତୁନି।
ହେ ପ୍ରଭୁ, ଏତେ କଥା ହେଲା, ମିଡ଼ିଆରୁ ନେଇକି ସୋସିଆଲ ମିଡ଼ିଆ ଯାଏଁ ଲୋକେ ସେୟାର କଲେ, ତଥାପି ଏ ଅବସ୍ଥା।
ଟୋଟାଲ ମୋତେ ସେଗୁଡ଼ା ପଚାରନ୍ତୁନି।
ଆଚ୍ଛା ଭଉଣୀ, ଆପଣ ଆମର ପାଠଶାଠ ପଢ଼ୁଆ ପିଲା, ଆପଣ କହିଲେ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଏଟା ତ ମନେ କିଏ ଲେଖିଥିଲେ?
ଜାଣିଛି, କିନ୍ତୁ ଏକ୍ଜାକ୍ଟଲି ମନେ ନାହିଁ।
ବଙ୍କିମ ଚନ୍ଦ୍ର। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଭୁଲିଗଲି ତାଙ୍କ ନାଁଟା। ରବୀନ୍ଦ୍ରନାଥ ଟାଗୋର ନୁହେଁ, ରହ, ଆମର କାନ୍ତକ, ମନେ ପଡ଼ୁନି ତାଙ୍କ ନାଁଟା।
ସେ ଲେଖିବା କଥା ପଚାରନ୍ତୁନି।
ହଉ ତାହେଲେ ଯିଏ ଲେଖିବା କଥା ଲେଖନ୍ତୁ, ଆପଣ ଖାଲି ଟିକେ ଗାଇଦେଲେ ବନ୍ଦେ ଉତ୍କଳ ଜନନୀ ଗୀତଟା।
ଗାଇବା କଥା କୁହନ୍ତୁନି।
ତାହେଲେ କୋଉ କଥା କହିବୁ? ନାଇଁ ନାଇଁ, ତୁ କିଛି କହନା ରେ ନାରାୟଣ, ତୁ ଆଗକୁ ଚାଲେ। ଓ ହେଇ, ଆଉ ଜଣେ କ'ଣ କହିଲେଣି ଶୁଣୁ।
ରବୀନ୍ଦ୍ରନାଥ ଟାଗୋର।
ହଁ, ସତେ କି? ଓ ହେଇ, ଆଉ କ'ଣ କହିଲେଣି ଶୁଣୁନାହାନ୍ତି।
ବଙ୍ଗାଳୀ ଲୋକ ହିଁ ଓଡ଼ିଆ ବାହାର କରିଥିଲେ ନା। ବଙ୍ଗାଳୀ କ'ଣ, ବଙ୍ଗାଳୀ କୋଉଠୁ ବାହାରିଛି? ବଙ୍ଗାଳୀ ଓଡ଼ିଆରୁ ହିଁ ବାହାରିଛି।
କ'ଣ କହିବ କହିଲ, ଇଏ ଆଉ ଗୋଟେ ଡିସ୍କଭର କଲେ, ବଙ୍ଗଳା ଲୋକ କାଳେ ଓଡ଼ିଆ ବାହାର କରିଥିଲେ। ସତରେ ଭାଇ, ତମେ ତ ପ୍ରବଳ ରିସର୍ଚ୍ଚ କରିଛ।
ବଙ୍ଗାଳୀ ଲୋକ ହିଁ ଓଡ଼ିଆ ବାହାର କରିଥିଲେ ନା।
ନାଇଁ ନାଇଁ ଆଜ୍ଞା, ଆଉ କୋଉଠି ଏ କଥା କହିବନି, ନହେଲେ ଭାରି କନଫ୍ୟୁଜନ ହେଇଯିବ। ଛାଡ଼ ଭଉଣୀ, ଆପଣମାନେ କୁହନ୍ତୁ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ସେଇଟା ତ ମୁଁ ଜାଣି
ଜାଣିଛି, ମୋର ଆଉ ବି ମନ ନାହିଁ। ମୁଁ ବହୁତ ବୟସ ହେଇଗଲାଣି, ମୋର ଆଉ ମନ ଟିକେ ନାହିଁ।
ଲକ୍ଷ୍ମୀକାନ୍ତ ସେମିତି ଲାଗୁଛି, ଲକ୍ଷ୍ମୀଧର।
ଆଁ, ଲକ୍ଷ୍ମୀଧର? ହଁ ମୋ ଭଉଣୀ ଆମର ଲକ୍ଷ୍ମୀଙ୍କ ଯାଏ ଆସିଗଲେଣି, ଆଉ କେତେ ବାଟ କି? ଥାଉ ଭଉଣୀ, ଆପଣ ଆଉ କଷ୍ଟ କରନ୍ତୁନି, ଆମେ କହିଦେଉଛୁ। ବନ୍ଦେ ଉତ୍କଳ ଜନନୀ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, ଆଉ ୟାର ସଙ୍ଗୀତ ଦେଇଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ଏହା ପ୍ରଥମେ ଉତ୍କଳ ସମ୍ମିଳନୀରେ 1912 ମସିହାରେ ଗାନ କରାଯାଇଥିଲା, ଯାହା ଏବେ ଆମ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। କ'ଣ କହିଲେ ଆଜ୍ଞା? ଆଉ ଚାଟଶାଳୀ? ହଉ, କହୁଛନ୍ତି ଯଦି ରଜରେ ଆଇଛୁ ଯେତେବେଳେ, ରଜ କେତେ ଦିନ ପାଳନ ହୁଏ କିଏ ଠିକ୍ ସେ କହିପାରୁଛି? ଚାଲନ୍ତୁ ପଚାରିକି ଶୁଣିବା।
5 ଦିନ। 5 ଦିନ ସଜବାଜ, ପହିଲି ରଜ, ସଜ ସଂକ୍ରାନ୍ତି ନା ରଜ କୋଉଠି ସେଟା କଣ ଭୂମି ଦହନ। ଭୂମି 5 ଦିନ।
ରଜ କେତେ ଦିନ ପାଳନ କରାଯାଏ?
ହଁ, ହେଇଥିବ ଆଉ। ହଉ ଭଉଣୀ, ଆପଣ କହୁନାହାନ୍ତି।
3 ଦିନ।
ରଜ 3 ଦିନ ହୁଏ।
କେବେ ପଡ଼େ? ଓଡ଼ିଆ ମାସ କୋଉ ମାସରେ?
ଆଷାଢ଼ ମାସରେ ପଡ଼େ।
ରଜ 3 ଦିନ।
କ'ଣ କ'ଣ ରଜ?
ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ।
ପ୍ରଥମ ରଜ ହେଉଛି ପହିଲି ରଜ, ସେକେଣ୍ଡ ରଜ ହେଉଛି ମିଥୁନ ରଜ ସଂକ୍ରାନ୍ତି, ଆଉ ତୃତୀୟ ରଜ ହେଉଛି ଭୂମି ଦହନ।
ଯାହା ହଉ ରେ ନାରାୟଣ, କିଏ ତ ଠିକ୍ କହିଲେ। ହେଲେ ଭାଇ, ଶେଷକୁ ସେଇ କଥା, ଏ କାର୍ଯ୍ୟକ୍ରମ କରି କାହାକୁ ଦୁଃଖ ପହଞ୍ଚେଇବା କି କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଭଲ ଲାଗିଲେ ଗ୍ରହଣ କରିବେ, ଦୁଃଖ ଲାଗିଲେ କ୍ଷମା କରିବେ।
ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ହୁଅ ସଜବାଜ।
ହାପି ରଜ।
ଆଜ୍ଞା, ଭାରତବାସୀ ଭାରି ସାହସୀ। କ'ଣ କହିଲେ? ବାଘ ଆଇଲେ ଡରିବେନି, ଫୁର୍ କରୋନା ଆଇଲେ ବି ଡରିବେନି। ଦେଖୁନ ଲୋ ବୋଉ ଆଲୋ, ଇଏ କ'ଣ? କ'ଣ କ'ଣ ପଚାରୁଛ? ଇଏ ପା ରଜ ସପିଂ। କ'ଣ କହିଲେ? Social distance. ଏ ଭାଇ, ସେଗୁଡ଼ା ଡରକୁଳା ଲୋକ କରିବେ ନା ଆଉ। ଆମେ ପା ଭାରତବାସୀ ଭାରି ସାହସୀ। କରୋନା ଆଇଲେ ପଛେ କୋଳେଇ ନବୁ, କିନ୍ତୁ ରଜ ଜାମା କିଣିକି ଆଜି ଘରକୁ ନବୁ। ମଲା, ମିଛ କହୁଛୁ କି? ଏଇଠି ଇଏ ଭାଇକୁ ଦେଖୁନ, ଇଏ କେମିତି ଉଣ୍ଡିଛନ୍ତି ଦୋକାନ ଭିତରକୁ। ଆଜ୍ଞା, କଥା କ'ଣ କି, ବଡ଼ ବଡ଼ ଦୋକାନ ସବୁ ଲିମିଟେଡ଼ ଲୋକଙ୍କୁ ପୁରଉଛନ୍ତି, ଆଉ ସେମାନେ ବାହାରିଲା ପରେ ଅନ୍ୟମାନଙ୍କୁ ପୁରଉଛନ୍ତି। ଭାଇ ଆମର ପଛେଇ ଯାଇଛନ୍ତି, ସେଇଥିପାଇଁ କେତେବେଳେ ପହଡ଼ ଖୋଲିବ ଅପେକ୍ଷା କରି କରିକି ଉଣ୍ଡି ପକେଇଲେଣି। ଆଉ ଲୁଗାପଟା ଆଜି ଘରକୁ ନ ନେଇକି ଗଲେ ଥୟ ନାହିଁ ରେ ପୁଅ। ଆଉ କହୁନାହାନ୍ତି ଆଜ୍ଞା, ୟାଙ୍କୁ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ଆହାଲୋ, ଦୋକାନ ପହଡ଼ ଖୋଲିଲାନି ବୋଧେ, ବିଚରା ଭାଇ ଫେରିକି ଆଇଲେଣି। ସତରେ ତୁ କ'ଣ କଲୁ ରେ କରୋନା? ତୋର କରୁଣା ଟିକିଏ ବି ନାହିଁ। ଆଉ ନା, ଆମ କରୋନାର କରୁଣାକୁ କିଏ ଅନେଇଯିବା, ବରଂ କୁହ ଆମ ଲୋକ କରୋନା ଉପରେ କଲ୍ୟାଣ କରୁଛନ୍ତି। ଏଠି ଯୋଉ ରେଟ୍ରେ ସଭିଏଁ ଏକାକାର ହେଇଗଲେଣି, କରୋନା ତ ଏଇଠି ଜାଗା ବାଡ଼ି କିଣିକି ରହିବ। ଇଏ ଆମ ରାଜଧାନୀ ଆଜ୍ଞା। ଇସ୍, କ'ଣ କହିବ କହିଲ? ହଇଓ, ଇଏ ଲୋକ ନୂଆ ଜାମା କିଣୁଛନ୍ତି ନା କରୋନା କିଣିବାକୁ ଆଇଛନ୍ତି ବା? ନାଇଁ ନାଇଁ ଆଜ୍ଞା, ତୁରନ୍ତ ପୋଲିସଙ୍କୁ ଖବର ଦିଅ। ଓ ହେଇଲୋ, ଖବର ପାଇ ପୋଲିସ ମ୍ୟାଡ଼ାମ ଆସିଗଲେ ବୋଧେ। ଆ ନା ମ, ସିଏ ବି କ'ଣ ଚୁଡ଼ି ଫୁଡ଼ି କିଣିଲେଣି। ହଁ ମ, ତାଙ୍କର କ'ଣ ରଜ ନାହିଁ ନା କ'ଣ? ତା ଛଡ଼ା ଭାଇ, କଦଳୀ ବିକାକୁ ଠାକୁର ଦେଖା ଏକା ସାଙ୍ଗରେ ଯଦି ହେଇଯାଉଛି, କ'ଣଟା ରହିଲା ଅସୁବିଧା? ସତରେ ଭାଇ, ସିଆଡ଼େ କରୋନା ଏମିତି ମୌଜ କଲାଣି ଯେ ଦେଶରେ ସରକାରଙ୍କ ମୁଣ୍ଡ ବିନ୍ଧି ପକେଇଲାଣି, ହେଲେ ଏଠି ଲୋକଙ୍କର ରଜ ମୌଜ ଚାଲିଛି। ଏମିତି ମୌଜ ଯେ ଅଧା ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ଦେଖୁନାହାନ୍ତି ନା, ଏଠି ଏ ଦୋକାନୀଙ୍କ ମୁହଁରେ ମାସ୍କ ଅଛି ନା ଏଠି ଗ୍ରାହକଙ୍କ ମୁହଁରେ ମାସ୍କ ଅଛି। କ'ଣ କହିଲେ ଆଜ୍ଞା? ତାହେଲେ ମାସ୍କ କୋଉଠି ଅଛି? ଏ ମ୍ୟାଡ଼ାମ, ଆପଣ କହିଲେ ମାସ୍କଟା କୋଉଠି ଅଛି?
ମାସ୍କ ଅଫିସରୁ ଆସିଲା ପରେ ଖାଇଦେଇକି ମାସ୍କଟା ଘରେ ଛାଡ଼ିଦେଲେ, ଆସିଲି ଆଉ ମନ ନାହିଁ।
ଏଇ ଦେଖିଲେ, ହଁ, ସେଇଠି ରଖିଥାନ୍ତୁ ଆଜ୍ଞା, ଘରକୁ ଗଲେ ପିନ୍ଧିବେ।
ମାସ୍କ ଅଫିସରୁ ଆସିଲା ପରେ ଖାଇଦେଇକି ମାସ୍କଟା ଘରେ ଛାଡ଼ିଦେଲେ, ଆସିଲି ଆଉ ମନ ନାହିଁ।
ମ୍ୟାଡ଼ାମ, ଆଉ ଏ ସାମାଜିକ ଦୂରତା ଉପରେ କ'ଣ ଦିପଦ କହୁନାହାନ୍ତି?
ଯଦି ଭାଇରସ ଆସିଲା ତ ସମସ୍ତଙ୍କୁ ହବ, ଡିଷ୍ଟାନ୍ସ ତ ମେଣ୍ଟେନ୍ କରିବା ଦରକାର। ହଁ, କରୁଛନ୍ତି, ଅନ୍ୟମାନେ ବି କିଣୁଛନ୍ତି।
ହେଲେ ବାଗଚି ସାର୍ ବା କହିଛନ୍ତି ରଜ ପାଇଁ ଜୀବନ ବିପଦରେ ପକାନ୍ତୁ ନାହିଁ।
ସେସବୁ ଠିକ ଅଛି, ଅନ୍ୟମାନେ ତ ବିପଦରେ ପକାଉଛନ୍ତି। ନାଇଁ, ସେ କଥା ନୁହଁ, ବର୍ଷକେ ଥରେ କରିବ ନା ନାଇଁ?
ତେଣିକି ପଛେ ମାନେ ରୋଗ
ଆଜି ହେଇଯାଉଛି, ଆଜି ତ ଖୋଲା ଅଛି, ଆମେ ଆଜି ପଳଉଛୁ, 2 ଦିନ ରହିବୁ ଆଉ କ'ଣ।
ହେଇଯିବ।
ଆଜ୍ଞା, 2 ଦିନ।
କ୍ୱାରେଣ୍ଟାଇନରେ 2 ଦିନ, ମାନେ ଦିନେ ବୁଲିବେ, 2 ଦିନ କ୍ୱାରେଣ୍ଟାଇନ।
ନାଇଁ, 2 ଦିନ, ଆଜି ଦିନ ଲେଖା ବୁଲିଲୁ, ଏଇନା ଘରେ ରହିଯିବୁ। ଯାଇ 3 ଦିନ ରହିବୁ, ସୋମବାର ଛୁଟି ଅଛି।
କେତେ ଦିନ ରହିବେ?
ଆଚ୍ଛା, ଦିନେ ବାହାରିବେ, 3 ଦିନ କ୍ୱାରେଣ୍ଟାଇନ୍, ଆଉ କି ବୁଦ୍ଧି କିରେ।
କ୍ୱାରେଣ୍ଟାଇନ୍।
ଆଚ୍ଛା ଦୋକାନୀ ଭାଇ, ଆଉ ଇଏ ମାସ୍କ ନ ପିନ୍ଧି ବିକୁଥିଲ, ଆମକୁ ଦେଖିକି ପିନ୍ଧିଲ, କ'ଣ କଥା କ'ଣ?
ଏବେ ଲୋକଙ୍କୁ ମନା କରୁଛି ହବନି ଆଜ୍ଞା, କିଛି ହବନି, ବିକ୍ରି ନାହିଁ ଆଜ୍ଞା, ତଥାପି ଲୋକ ମାନୁନାହାନ୍ତି।
ମାନେ ଖାଲି ଖେଳେଇଛନ୍ତି କିଛି ନାହିଁ।
ଓହୋ, ଆଚ୍ଛା, ତାହେଲେ ଇଏ ଯୋଉ ଦୋକାନ କ'ଣ ଖୁସିରେ ମେଲେଇଛ?
ପଚାରୁନାହାନ୍ତି, ସେ ମ୍ୟାଡ଼ାମକୁ ପଚାରନ୍ତୁ। ମ୍ୟାଡ଼ାମ, ମୁଁ ମନା କରୁଛି ନା ଲୋକଙ୍କୁ ବିକ୍ରି ନାହିଁ ବୋଲି, ପଚାରନ୍ତୁ।
ବନ୍ଧୁ, ଭାଇଙ୍କର ବେପାର କରିବାକୁ ଇଚ୍ଛା ନାହିଁ, ସେ ଗୋଟା ଖୁସିରେ ମେଲେଇକି ବଇଛନ୍ତି ଆଉ ଲୋକ କିଣିବାକୁ ପଳେଇ ଆଇଛନ୍ତି।
ମୁଁ ମନା କରୁଛି ହବନି।
ସତରେ ଆଜ୍ଞା, କେତେ ଚାଲାକି କଥା ତମର ମ।
ଦେଖନ୍ତୁ, ମ୍ୟାଡ଼ାମକୁ ମନା କରୁଛି ହବନି, ତଥାପି ସେ କ'ଣ କହିବି ଆପଣଙ୍କୁ?
ହେଇ, ଆଉ ଜଣେ ଚାଲାକିଆ ଭାଇ ବୋଧେ ଆମକୁ ଦେଖିକି ନୂଆ ଗାମୁଛାଟେ ଘୋଡ଼େଇ ପଡ଼ିଛନ୍ତି, ଷ୍ଟିକର ଛାଡ଼ିନି। ହଉ ଭାଇ, ଏବେ ଆମ ଲୋକ ସାମାଜିକ ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି ଟିକେ ଶୁଣିଦେବା, ଆପଣ କୁହନ୍ତୁ।
ସାରଙ୍କୁ କୁହନ୍ତୁ।
ଇଏ କ'ଣ ହସିଲେଣି? ଆରେ ଆମେ ଜୋକ ମାଇଲୁ କି?
ଦରକାର ତ ବହୁତ ଅଛି, ସୋସିଆଲ ଡିଷ୍ଟାନ୍ସ ମାନେ ରଖିଲେ ସମସ୍ତଙ୍କ ପାଇଁ ଭଲ।
ହଁ ମୋ ଭାଇ, ଏଠି ଯାହା ଅବସ୍ଥା, ସାମାଜିକ ଦୂରତା କଥା ଭାବିବା ଜୋକ ନୁହଁ ତ ଆଉ କ'ଣ କହୁନାହାନ୍ତି ଆଜ୍ଞା? ଆଚ୍ଛା, ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ତ ଜଣେ ମେଡ଼ିକାଲ ୱାର୍କର, ଆଉ ମୁଁ ତ ଯଥେଷ୍ଟ ମୁଁ ସମୟ ରଖୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି।
ବନ୍ଧୁ, ଭାଇ ପୁଣି ଜଣେ ମେଡିକାଲ ୱାର୍କର, ମାସ୍କ ନ ପିନ୍ଧିକି କଥା ହଉଛନ୍ତି। ଆଚ୍ଛା ଭାଇ, କରୋନା କେମିତି ହୁଏ ଟିକେ ବୁଝେଇ ଦଉନାହାନ୍ତି।
କରୋନା ତ ଧର ମୁଁ ଏବେ ମୋ ଠିକ୍ କରୋନା ପଜିଟିଭ୍ ଯଦି ଥିବ ବି, ମୁଁ ଆଉ କାହାକୁ ଦେଲେ ସେ ତ ସାଙ୍ଗେ ସାଙ୍ଗେ ହେଇପାରିବ।
ହେ ଭାଇ, ଆଗ ତମେ ମାସ୍କ ପିନ୍ଧି ପକାଅ, ଆମକୁ ଡର ଲାଗିଲାଣି।
ଦେଖନ୍ତୁ, ଏଠି ତ ସମସ୍ତେ ସେମିତି, ଦେଖନ୍ତୁ, ଏଠି ତ ସମସ୍ତେ ସେମିତି।
ହଁ ଭାଇ, ଯାହା କହିଲ ଆଉ ନୁହଁ, ୟାଙ୍କୁ ଦେଖୁନାହାନ୍ତି, ଇଏ ଠିକ ମକୁନ୍ଦା, ଦେଖୁଛନ୍ତି ଗହଳି ପଶି ଯାଉଛନ୍ତି। ଭାଇ, କରୋନାକୁ ଡର ନାହିଁ ବୋଧେ ତମର?
ଭଲ ଭଲ ଲୋକ ଡରିଗଲେ, ଆମେ କ'ଣ?
ଓହୋ, ତାହେଲେ ଡରୁଛନ୍ତି ବୋଲି ଏମିତି ଲାଗି ଲାଗି ଠିଆ ହେଇଛନ୍ତି।
ହେଇନି, ଯାହା ପରେ ବିତିଛି ଜାଣିଛନ୍ତି ଲୋକ, ହେଇନାହାନ୍ତି ଆମ ଭଳିଆ ଲୋକ ହେଇନି, ଆମେ ଜାଣିପାରିବୁନି। ଯେତେବେଳେ ହବ ସେତେବେଳେ ସାଇଜ।
ହଁ ଭାଇ, ଯାହା କହିଲ, କିନ୍ତୁ ଆଉ କେତେ ହେଲେ ସାଇଜ ହେବେ କେଜାଣି ଆମ ଲୋକ। ପ୍ରଭୁ, ଏକଥା ତମେ ବୁଝ। ବନ୍ଧୁ, ଆମ ରଜ ସ୍ପେଶାଲ ଏପିସୋଡ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.